ରାଜ୍ୟର 16 ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତ ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାପରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଗଜପତି, ରାୟଗଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିସହିତ ଏହି ଚାରୋଟି ଜିଲ୍ଲା ସମେତ କୋରାପୁଟ, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ବାଲେଶ୍ୱର, ସୋନପୁର, ବୌଦ୍ଧ ଓ ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଅମିୟ ସିଂ, ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ତେବେ ଯାହା ସୂଚନା ରହୁଛି ଯେ ଘୂର୍ଣ୍ଣିବଳୟ ଲାଗି ରହିବ ଏବଂ ଘୂର୍ଣ୍ଣିବଳୟ ମଧ୍ୟରେ ବର୍ତ୍ତମାନ ଅଛି, ତେବେ ଅଧିକ ଅପଡେଟ୍ କ'ଣ ଆସୁଛି?
ସୂର୍ଯ୍ୟ, ଆପଣ ମଧ୍ୟ ନିଜେ ଦେଖିଥିବେ ଆଜି ସକାଳୁ ଆକାଶ ମେଘାଚ୍ଛନ୍ନ ରହିଛି। ବିଶେଷ ଭାବରେ ଯେମିତି ଦେଖୁଥିଲେ ଆପଣ, ଘୂର୍ଣ୍ଣିବଳୟ ପ୍ରଭାବରେ ଅନୁମାନ କରାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ ଭାବରେ ଯଦି ଦେଖିବା, ଆଜି ଚାରୋଟି ଜିଲ୍ଲାକୁ ଏଥିରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଯଦି ସୂର୍ଯ୍ୟ ଦେଖିବା, ଏଇ 24 ଘଣ୍ଟା ଅର୍ଥାତ୍ 4 ଦିନ ପର୍ଯ୍ୟନ୍ତ ଯେଉଁ କାଳବୈଶାଖୀ ଲାଗି ରହିବ, କିନ୍ତୁ 24 ଘଣ୍ଟା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ଏଇ 24 ଘଣ୍ଟାରେ କାଳବୈଶାଖୀର ପ୍ରଭାବ ଟିକେ ଅଧିକ ରହିବ। ବିଜୁଳି ଘଡ଼ଘଡ଼ି ସହିତ ପବନ ଗତି 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହୁଛି। କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, କିଛି ଦିନ ପୂର୍ବରୁ କାଳବୈଶାଖୀର ତାଣ୍ଡବ ମଧ୍ୟ ଆମେ ଦେଖିସାରିଛେ। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା କହିପାରିବା ଯେ କାଳବୈଶାଖୀ ଜନିତ ବର୍ଷା ପାଇଁ ରାଜ୍ୟରେ ଯେଉଁ ତାପମାତ୍ରା ବା ପାରଦ ଉପରମୁହାଁ ହେଇଥିଲା, ସେଥିରେ ଟିକେ ସାମାନ୍ୟ ହ୍ରାସ ଘଟିଛି। ଏବଂ ଆମେ ଦେଖୁଥିଲେ ଯେ ପାଖାପାଖି 15ରୁ 20ଟି ଷ୍ଟେସନରେ 40 ଡିଗ୍ରୀ ଉପରେ ପାରଦ ହେଉଥିଲା ଏବଂ ବିଗତ କିଛି ଦିନ ହେଲା ଏହାର ମାତ୍ରା ସଂଖ୍ୟା କମିଛି, ଅର୍ଥାତ୍ ଗତ 24 ଘଣ୍ଟାରେ ମାତ୍ର ଚାରୋଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିଥିଲା ପାରଦ। ଇଏ ଗୋଟେ ଆଶ୍ୱସ୍ତିକର କଥା କହିପାରିବା। କିନ୍ତୁ ଅନ୍ୟପକ୍ଷରେ ଦୀର୍ଘ ଦିନ ହେଲା ଯେଉଁ ବଙ୍ଗୋପସାଗର ଏକ ଚାପ ସୃଷ୍ଟି ହୋଇଥିଲା, ଯାହା ପ୍ରଭାବରେ ସକାଳୁ ପବନ, ଥଣ୍ଡା ପବନ ବହୁଥିଲା, ଯାହା ପାଇଁକି ଉପକୂଳ ଜିଲ୍ଲାମାନଙ୍କରେ ଟିକେ ପାରଦ 37ରୁ 35, 37 ଡିଗ୍ରୀ ରହୁଥିଲା। କିନ୍ତୁ ଯେହେତୁ ସେଥିରେ ବର୍ତ୍ତମାନ ସେ ଚାପ ଦେଖାଯାଉନି, ପବନ ମଧ୍ୟ କମିଛି, ତେଣୁ ଅନୁମାନ କରାଯାଉଛି ଆଗକୁ ଉପକୂଳ ଜିଲ୍ଲାମାନଙ୍କରେ ତାପମାତ୍ରା ବଢ଼ିବ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ସୂର୍ଯ୍ୟ, ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ହୁଏତ ନେକ୍ସଟ ବୁଲେଟିନରେ ଆଇଏମଡି ପକ୍ଷରୁ ଜଣାପଡ଼ିବ ଯେ କେରଳରେ ମୌସୁମୀ ଯେଉଁ ଛୁଇଁବା ନେଇ କାଲି ଆକଳନ କରାଯାଇଥିଲା, ତା ଚିତ୍ର କ'ଣ ରହିଛି। ଏବଂ ଯଦି ଅନସେଟ୍ ଅର୍ଥାତ୍ ଆଜି ଅନସେଟ୍ ହୁଏ କେରଳରେ, ତ ଅନୁମାନ କରାଯାଉଛି 10ରୁ 12 ଦିନ ଯାହା ଟାଇମ୍ ରହୁଛି ଓଡ଼ିଶାରେ ମୌସୁମୀ ଆଗମନ ନେଇ ତାକୁ ଅନୁମାନ କରାଯାଇପାରେ। କିନ୍ତୁ ଏହା ମଧ୍ୟରେ ଆରବ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତାହା କିଛି ସମୟ ପାଇଁ ବ୍ୟାଘ୍ର ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି ସୂର୍ଯ୍ୟ।
ନିଶ୍ଚିତ ଅମିୟ, ଏବେ ଆଉ ଗୋଟେ କଥା ଯେ ଯେଉଁ ରହୁଛି, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପ୍ରବଳ ବର୍ଷା ହେବାର ମଧ୍ୟ ଯେଉଁ ସୂଚନା ରହୁଛି, ଏନେଇ କିଛି ବିଶେଷ ସୂଚନା ଆସୁଛି କି?
ନିଶ୍ଚୟ, ଆମେ ଯେମିତି ଦେଖିଦେଲେ ଯେଉଁ 4 ଦିନ ପର୍ଯ୍ୟନ୍ତ, ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ସମ୍ଭାବନା ରହୁଛି। ତେଣୁ ଆଗାମୀ 24 ଘଣ୍ଟା ପାଇଁ ଯେମିତି ଦେଖୁଥିଲେ ଆମେ କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, ଦେବଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦିଆଯାଇଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ବିଶେଷ ଭାବରେ ଆସନ୍ତା 24 ଘଣ୍ଟା ପାଇଁ କାଳବୈଶାଖୀକୁ ନେଇ ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣ ସବୁ ସୂଚନା ପାଇଥିଲେ। ଅମିୟ ସିଂ ଯିଏ ଆମ ସହିତ ଆଲୋଚନା କରୁଥିଲେ ଏବଂ